ଆଜିର ଆମର ଏ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ଆମର ଗୋଟେ ଭାଇଚାରା। ମୁଁ ଛୋଟିଆ ସାଧାରଣ ଗୋଟେ କର୍ମୀ, ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକ ଦୀନବନ୍ଧୁ ଦାସ। ମୋର ରାତି ପାଇଲେ ଲକ୍ଷ୍ୟ ମ୍ୟାଡ଼ାମଙ୍କ ହାତ ମଜବୁତ କରିବା। ଏମ୍ପି ଅପରାଜିତା ଷଡ଼ଙ୍ଗୀ ମୋର ସିଏ ନେତା, ମୋର ପ୍ରିୟ ଯେଉଁରା ମହିଳା ମାଆମାନେ, ୟଙ୍ଗ ମାସ ସମସ୍ତେ ଏକାଠି ହେଇକିନି ମଜବୁତ କରିକି 2022ର 2023 ପୁରା ଯେଉଁ ନୂଆ ବର୍ଷର ଅଭିନନ୍ଦନ। ଆମର ଗୋଟେ ଭାଇଚାରା ପର୍ବ, ଆମେ ପରସ୍ପର ସମସ୍ତେ ଆଜି ବୋଲିକି ନୁହଁ, ପ୍ରତ୍ୟେକ ବର୍ଷ ଆମର ଏଇ ମା ପାଟଦେବୀଙ୍କ ପାଖରେ ଭାଇଚାରା ହିସାବରେ ଭଲ ମନ୍ଦ କାହାର ସୁବିଧା ଅସୁବିଧା, ସଂଗଠନ ତ ସଦାବେଳେ ଚାଲିଛି, କାହାର ଅସୁବିଧା କାହାର ସୁବିଧା, ସେଇଟା ହେଲା ଭାଇଚାରା ହେଉଛି ବନ୍ଧୁ। କିନ୍ତୁ ପ୍ରତ୍ୟେକ ୱାର୍ଡ଼ରୁ 10 ନମ୍ବର ଖାଲି ନୁହଁ, 11 number, 12 number, 13 number, 14 number, 17 number, 2 number, ଆମର ରୋକଟ ବରିମୁଣ୍ଡ ପଞ୍ଚାୟତ, କଲ୍ୟାଣପୁର ପଞ୍ଚାୟତ, ଆମର ପଟିଆ, ପ୍ରତ୍ୟେକ ୱାର୍ଡ଼ରୁ 19 ନମ୍ବର ସମସ୍ତେ ଭାଇମାନେ, ମୋର ସାନ ଭାଇ ବଡ଼ ଭାଇମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି ଆଜି ଭଗବାନ ତାଙ୍କର ଜଗନ୍ନାଥ ତାଙ୍କ ଚଲାପଥ ମଙ୍ଗଳ କରନ୍ତୁ। ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକପ୍ରିୟ, ତାଙ୍କର ବି ମଙ୍ଗଳ ହେଉ। ମାନ୍ୟବର ଆମର ଯିଏ ନେତା ଅପରାଜିତା ଷଡ଼ଙ୍ଗୀ, ତାଙ୍କର ବି ମଙ୍ଗଳ ହେଉ। ମୁଁ ଭଗବାନ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି କେମିତି ଆମ ପ୍ରତ୍ୟେକ ୱାର୍ଡ଼, ଆମ ୱାର୍ଡ଼ କେମିତି ମଜବୁତ ହେବ, ମୋ ବୁଥ୍ କେମିତି ମଜବୁତ ହେବ, ଉତ୍ତର ଭୁବନେଶ୍ୱର ଆଗାମୀ 2024ରେ ତା ପୂର୍ବରୁ କେମିତି ମଜବୁତ ହେବ। ଭାରତୀୟ ଜନତା ପାର୍ଟିର ଯେଉଁ ଭାଇ, ଯେଉଁ ବଡ଼ ଭାଇ ହେଉ, ସାନ ଭାଇ ହେଉ କି ଭଉଣୀ ହେଉ, ଯିଏ ଛିଡ଼ା ହେବ, ଆମେ ତାଙ୍କୁ କୁଣ୍ଢେଇକି ପାଖୁଡ଼େଇକି ନେଇକିନି ତାଙ୍କୁ ଆମେ ତାଙ୍କ ହାତକୁ ମଜବୁତ କରିକି ଆଗାମୀ ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଆମେ ଆମର ଜଗନ୍ନାଥ କ୍ଷେତ୍ରରେ ପ୍ରାର୍ଥନା କରୁଛୁ। ଆମର ସେଇ ହିସାବରେ ଭାଇଚାରା ହିସାବରେ।